ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଇକୋ ପାର୍କ ବୁଲିବା ପାଇଁ। କୋଲକାତାରେ ଆସିଲା ପରେ ଆମେ କେବେ ବି ଇକୋ ପାର୍କ ବୁଲିବା ପାଇଁ ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ମୁଁ ଶୁଣିଛି, ଏମିତି ଭିଡ଼ିଓରେ ବି ଦେଖିଛି, ଇକୋ ପାର୍କଟା ବହୁତ ବଡ଼ ଜାଗା, କିନ୍ତୁ କେତେଟା କଭର୍ କରିହେବ ଆଜି ଦେଖାଯାଉ। ଆମେ ଏବେ ଓଲା ବୁକ୍ କରିଛୁ, ଓଲାରେ ଯିବୁ। ବାଇକ୍ ନେବୁନି, କ'ଣ ପାଇଁ ନା ସେଇଠି ହେଲମେଟ୍ ଫେଲମେଟ୍ ଧରିକି ବୁଲିବା ପାଇଁ ପଡ଼ିବ, ତ ସେଇଥିପାଇଁ ନେବୁନି ଭାବିଛୁ। ଓଲା ବୁକ୍ କରିଛୁ, ଓଲାରେ ଯିବୁ ଆଉ ସେମିତି ଓଲାରେ ଆଉଥରେ ବାପସ ଆସିବୁ ଭାବିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଗେଟ୍ 2 ପାଖରେ। ଗେଟ୍ 2 ପଟୁ ଆମେ ଏଣ୍ଟ୍ରି କରିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲ ଯିବା। ବିନା ଟିକେଟରେ ତ ଏଣ୍ଟ୍ରି କରିହେବନି। ଏବେ ଫାଷ୍ଟ ଟିକେଟ୍ କାଟିବା ଚାଲ। ଏଇଠିକାର ଏଣ୍ଟ୍ରି ଟିକେଟ୍ ହେଉଛି 30 ରୁପିଜ୍ ଆଉ ଛୋଟ ଛୁଆମାନଙ୍କ ପାଇଁ ହେଲା 20 ରୁପିଜ୍। ଏଇ ଗେଟ୍ଟା ଦେଇକି ଆମେ ଏଣ୍ଟ୍ରି କଲୁ, ଯେଉଁଟା ଗେଟ୍ ନମ୍ବର 2 ଥିଲା। ରାଇଟ୍ ସାଇଡ଼୍ର ଭିଉଟା ଆମର ଏମିତି ରହିଥିଲା ଆଉ ସାମ୍ନାରେ ଅଛି ହେଉଛି ବୋଟିଂ ସର୍ଭିସ୍ ଆଉ ଏଇଟା ହେଉଛି ଟ୍ରେନ୍ଟା ଆଉ ଲେଫ୍ଟ ସାଇଡ଼୍ର ଭିଉଟା ଏମିତି କିଛି ଅଛି। ଆମେ ଏବେ ପହଞ୍ଚି ଯାଇଛୁ ବୋଟିଂ ସର୍ଭିସ୍ ପାଖକୁ। ପାଣିଟା ତ ପୁରା ବଢ଼ିଆ ଦେଖାଯାଉଛି ଦୂରରୁ, ପାଖକୁ ଯାଇକିନା ଦେଖିଲେ ଜଣାପଡ଼ିବ କେମିତି ଦେଖାଯାଉଛି। ଯେତେ ସବୁ ବୋଟ୍ ଗୁଡ଼ା ଏମିତି ଏଇଠି ରଖାହେଇଛି। ବୋଟିଂ ସର୍ଭିସ୍ ଏରିଆଟା ନା, ତ ସେଇଥିପାଇଁ ଏଇଭଳିଆ ବାନ୍ଧା ହେଇକିନା ରଖାହେଇଛି। ଏଇଠି ସାମ୍ନାରେ ହିଁ ଅଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଟି ସାରିଲା ପରେ ଯାଇକିନା ବୋଟିଂ ପାଇଁ ଯାଇପାରିବେ। କେତେ ସୁନ୍ଦର ଲୋକ ଗୁଡ଼ା ବୋଟିଂ କରୁଛନ୍ତି, ଆମେ ବି ଯିବା। ଏଇ ସାଇଡ଼ରେ ହିଁ ଦେଖ ଅଛି ଟିକେଟ୍ କାଉଣ୍ଟର। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଟି ସାରିଲା ପରେ ଯାଇ ବୋଟିଂ ପାଇଁ ସୁବିଧା ମିଳିପାରିବ। ଏଇଠୁ ଦେଖ, ସେଇଟା ହେଉଛି ସୋଲାର ଡୋମ୍ ମ୍ୟୁଜିୟମଟା ଆଉ ଏପଟ ସାଇଡ଼ରେ ହେଉଛି, ଏଇଠି ଦେଖ, ଏଇଟା ହେଉଛି ଏଫିଲ୍ ଟାୱାର। ବହୁତ ଦୂର ଦୂର ଜାଗାରେ ଅଛି। ଚାଲିକି ଗଲା ବେଳକୁ ତ ଆଜି ବେଣ୍ଡ ହେଇଯିବ ହାଲତ। ଦେଖାଯାଉ କେତେ ବୁଲି ପାରୁଛେ। ଚଲ, ଏବେ ବୋଟିଂ ପାଇଁ ଯିବା। ସେ ଯାଇକିନା ଏବେ ଟିକେଟ୍ କାଟୁଛନ୍ତି ଆଉ ଟିକେଟ୍ ପ୍ରାଇସ୍ଟା ଏଇଭଳିଆ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ବୋଟ୍ ଦରକାର, ସେଇ ହିସାବରେ ଚୁଜ୍ କରିକି ଟିକେଟ୍ଟା କାଟିପାରିବେ।
ଆମେ ଏବେ ପିନ୍ଧି ଦେଇଛୁ, ଏବେ ଯିବୁ ବୋଟିଂ ପାଇଁ।
হ্যাঁ, ঠিক আছে, ঠিক আছে, জান।
চেন দিতে হবে না, চেন। একদম পিছনে চলে যাও, ওখানে বসে একদম পিছনে চলে যাও, মিডলে বসো, আরো পিছনে চলে যাও তোমার।
ବୋଟ୍ରେ ବସି ସାରିଲା ପରେ ଏଇଭଳିଆ ଟିକେଟ୍ଟା ଦେଖାଇବା ପାଇଁ ପଡ଼େ। ସେମାନେ ଟିକେଟ୍ଟା ଦେଖି ସାରିଲା ପରେ ଯାଇ ଦଉଡ଼ି ଖୋଲିବେ ବୋଟ୍ର, ତାପରେ ଯାଇ ବୋଟ୍ଟା ଷ୍ଟାର୍ଟ ହେବ। ଏ ଭାଇ ଆମକୁ ଏବେ ନେଇକି ଯିବେ। ଆମ ବୋଟ୍ଟା ଏବେ ଷ୍ଟାର୍ଟ ହେଇଗଲା, ବଢ଼ିଆ ଲାଗୁଛି। ଏଇ ଯେତେ ସବୁ ବୋଟ୍ ଅଛି କୂଳରେ, ସେଇ ସବୁଠୁ ଆମେ ଏବେ ଦୂରେଇ ଦୂରେଇ ଭିତରକୁ ଯାଉଛେ। ଭିଉଟା ତ ବଢ଼ିଆ ଦେଖାଯାଉଛି, ଡର ବି ଲାଗୁଛି ଟିକେ ଟିକେ। ଏ ଭାଇ ଆମକୁ ନେଇକି ଯାଉଛନ୍ତି ଭିତରକୁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ବୋଟିଂ କରି ଆସେନି, ସେଇଥିପାଇଁ ଆମେ ଏଇ ବୋଟ୍ଟା ଚୁଜ୍ କରିଛୁ, ଯେଉଁଥିରେ କି ତାଙ୍କ ସାଇଡ଼ରୁ ଗୋଟେ ଲୋକ ରହିବ, ନେଇକି ଯିବ, ଆଣିକି ଛାଡ଼ିବ। ଭେରାଇଟି ପ୍ରକାର ବୋଟ୍ ଅଛି, ବୋଟ୍ ହିସାବରେ ପ୍ରାଇସ୍ଟା ବି ଡିଫର କରେ।
ଦେଖ, କେମିତି ଲାଗୁଛି? ଡର ଲାଗୁଛି?
ଏଇଭଳିଆ ବୋଟ୍ ନେଲେ ନିଜେ ଚଲେଇବା ପାଇଁ ପଡ଼ିବ। ଦୁଇ ଜଣ ଯିବ ଆଉ ନିଜେ ପ୍ୟାଡେଲ୍ ମାରିକିନା ଚଲେଇବ। ଆମେ ଯେଉଁ ବୋଟ୍ରେ ଯାଉଛୁ, ଏଇଥିରେ ଚାରି ଜଣ ବସିପାରିବେ, କିନ୍ତୁ ଆମେ ଦୁଇ ଜଣ ଯାଉଛୁ। କ'ଣ ପାଇଁ ନା ଆଉ ମଣିଷ ନାହାନ୍ତି, ଦୁଇ ଜଣ ହିଁ ଗୋଟେ ବୋଟ୍ ନେଇକି ପଳେଇଲୁ। ଏଇଟା କିନ୍ତୁ ବୋଟ୍ ହିସାବରେ ପ୍ରାଇସ୍ଟା ନେବ। ସେଇଠି ଜଣେ ବସିଥାଉ, ଦୁଇ ଜଣ ବସିଥାଉ, ତିନି ଜଣ ବସିଥାଉ କି ଚାରି ଜଣ ବସିଥାଉ, ସେ ବୋଟ୍ ହିସାବରେ ହିଁ ପ୍ରାଇସ୍ଟା ନେବ।
ভয় খেও না, হ্যাঁ?
ଏଇ ବୋଟଟା ଜମା କାଠରେ ବନା ହେଇନି, ଫାଇବରରେ ବନା ହେଇଛି। ଆଉ ଉପରେ ଗୋଟେ ଟିଣଟା ଛାଉଣି ଦେଇ ଦେଇଛନ୍ତି।
বাবু, তোমাদের কি আইল্যান্ডটা চারিদিক থেকে ঘুরিয়ে দেবো বড় করে?
হুম।
হ্যাঁ।
হ্যাঁ, ঠিক আছে।
বলো।
হ্যাঁ।
বলছি, এটা তো মেডেলে আছে, চারিদিক থেকে ঘুরিয়ে দেবো।
ହଁ, ଘୁରେଇ ଦେ।
হ্যাঁ।
ହଁ, ଘୁରେଇ ଦେ।
ପାଣି ଭିତରୁ ଦେଖ, ଏଇଠି ସୋଲାର ଡୋମ୍ର ଭ୍ୟୁଟା। ଏଇଟା ହେଉଛି ଆଇଲାଣ୍ଡଟା, ତା ଚାରିକଡ଼ରେ ପୁରା ପାଣି ଅଛି ଏଇଭଳିଆ। ଆଉ ଏପଟେ ଅଛି ଏଫିଲ୍ ଟାୱାରଟା। ମଜା ତ ଲାଗୁଛି, ବଢ଼ିଆ ସିନ୍ଟା ଦେଖାଯାଉଛି। ଏଇ ଆଇଲାଣ୍ଡ ଚାରିକଡ଼ରେ ଆମେ ଏବେ ଯିବା ବୁଲିବା ପାଇଁ।
ଯାର କୁକୁଟୁଟା। ଆଇଲ୍ୟାଣ୍ଡ।
ଏଇଠି ଯେଉଁ ଆଇଲାଣ୍ଡଟା ଅଛି, ଏଇ ଆଇଲାଣ୍ଡଟାରେ ଷ୍ଟେ ମଧ୍ୟ କରିହେବ। ଆଉ ଏଇ ବୋଟ୍ ଗୁଡ଼ା କେବଳ ଖାଲି ଏଇ ଆଇଲାଣ୍ଡ ପାଇଁ। ବାହାରୁ ଯେତେ ସବୁ ଇକୋ ପାର୍କ ବୁଲିବା ପାଇଁ ଆସୁଛନ୍ତି, ସେମାନେ କେବେ ବି ଏଇ ବୋଟ୍ ସବୁ ୟୁଜ୍ କରିପାରିବେ ନାହିଁ। ଏଇଠି ଦେଖ, ଫ୍ଲାଇଟ୍ ଗୁଡ଼ା କେତେ ତଳରେ ଯାଉଛି। ମାନେ ଇକୋ ପାର୍କରୁ ଏୟାରପୋର୍ଟଟା ବେଶୀ ଦୂର ନୁହଁ, 6ରୁ 7 କିଲୋମିଟର ପାଖାପାଖି ହେବ। ବହୁତ ହିଁ ପାଖରେ ଏୟାରପୋର୍ଟଟା ବି ଅଛି। ଆମ ଘରଟା ବି ବହୁତ ପାଖରେ ଅଛି ଏଠୁ, 3-4 କିଲୋମିଟର ଜମା। ଏଇ ସ୍ପିଡ଼ ବୋଟଟା ଯେତେବେଳେ ବି ଆସୁଛି, ପୁରା ପାଣିଟା ଦୋହଲେଇ ଦେଉଛି, ମାନେ ଢେଉ ଭଳିଆ ପୁରା ପାଣିଟା ହେଉଛି। ଆଉ ସାଇଡ଼ରେ ଯେଉଁ ବି ବୋଟ୍ ଅଛି, ମାନେ ଆମ ଭଳିଆ ଛୋଟ ଛୋଟ ବୋଟ୍ ଗୁଡ଼ା, ସେଇଗୁଡ଼ା ପୁରା ହଲି ଯାଉଛି। ହଲିଲା ବେଳକୁ ପୁରା ଡର ଲାଗୁଛି। ଦେଖ, ସେ ଯାଉଛି, ତା ପଛର ପାଣିଟା ଦେଖ, ପୁରା ଢେଉ ଭଳିଆ ହେଇଯାଉଛି। ଏବେ ଦେଖ, ସେ ସ୍ପିଡ଼ ବୋଟଟା ପାର ହେଇଗଲା। ତା ପଛରେ ଯେତେ ସବୁ ଢେଉ ଭଳିଆ ହେଇଛି ପାଣିଟା, ସେ ଉପରେ ଛୋଟ ଛୋଟ ବୋଟ ଗୁଡ଼ା କେମିତି ଏପଟ ସେପଟ ହବ ପୁରା। ବୋଟଟା ହଲିଲା ବେଳକୁ ଡର ଲାଗୁଛି ତ ଇଏ ମୋତେ ରାଗି ହେଉଛନ୍ତି। ସତରେ ସାଙ୍ଗମାନେ, ବିଶ୍ୱାସ କରିବେନି, ଏମିତି ଡର ଲାଗୁଛି, ଯେତେବେଳେ ଢେଉଟା ଉପରେ ବୋଟଟା ପାର ହେଉଛି, ପୁରା ନୌକାଟା ସାଇଡ଼୍ ହେଇଯାଉଛି। ମୋତେ ଲାଗୁଛି ଏବେ ହିଁ ମୁଁ ପାଣି ଭିତରେ ଗଳି ପଡ଼ିବି। ଏମିତିରେ ବୋଟିଂ କରିବା ପାଇଁ ବହୁତ ହି ଭଲ ଲାଗୁଛି, ମଜା ଆସୁଛି, କେବଳ ଖାଲି ଢେଉଟା ଛାଡ଼ିକି। ଏବେ ଆମେ ଆସିକି ପହଞ୍ଚିଗଲୁ କୂଳରେ। ଏବେ ଆମ ନୌକାଟା ଦେଖ କେମିତି ଯାଇକିନା ସେଟ୍ ହେଇଯିବ ପୁରା ତା ଷ୍ଟାଣ୍ଡରେ। ବୋଟିଂ କଲା ଟାଇମ୍ରେ ଭିଉଟା ବଢ଼ିଆ ଦେଖାଯାଉଥିଲା ଆଉ ଆଇଲାଣ୍ଡ ଚାରିକଡ଼ଟା ତ ପୁରା ବଢ଼ିଆ, ସବୁଠୁ ମସ୍ତ ଲାଗୁଥିଲା।
ଆଜିର ବୋଟିଂର ଏକ୍ସପିରିଏନ୍ସଟା ବହୁତ ହି ଭଲ ରହିଲା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇକେଲ ଷ୍ଟାଣ୍ଡରେ। ଏଇଟା ହେଉଛି ବୋଟିଂ ସର୍ଭିସର ଯେଉଁ ଟିକେଟ୍ କାଉଣ୍ଟର ଅଛି, ତାର ଠିକ୍ ରାଇଟ୍ରେ ଅଛି। ଟିକେ ଆଗକୁ ଯିବା ପାଇଁ ପଡ଼ିବ। ସାଇକେଲର ପ୍ରାଇସ୍ଟା ହେଉଛି 30 ମିନିଟ୍ ପାଇଁ 150 ରୁପିଜ୍ ଦେବା ପାଇଁ ପଡ଼ିବ। ଆଉ ତାପରେ ଅଧିକା ଟାଇମ୍ ଯଦି ଚଲାନ୍ତି, ତାହେଲେ ଅଧିକା ପଇସା ଆଉ ଦେବା ପାଇଁ ପଡ଼ିବ, ଫାଇନ୍ ପଡ଼ିବ ସେଇ ଟାଇପ୍ର। ଆମକୁ କିନ୍ତୁ ସାଇକେଲରେ ବୁଲିବାର ନାହିଁ, କ'ଣ ପାଇଁ ନା ଆମେ ସବୁକିଛି ଦେଖିବାର ଅଛି। ସେଇଥିପାଇଁ ଆମେ ଚାଲି ଚାଲି ଏବେ ବୁଲିବୁ। ଆମେ ଆସିକି ଯାଇକି ପହଞ୍ଚି ଯାଇଛୁ ଫର୍ମାଲ୍ ଗାର୍ଡ଼େନରେ। ଏଇଟା ଦେଖନ୍ତୁ ଫର୍ମାଲ୍ ଗାର୍ଡ଼େନର ଭିଉ। ଏଇଟା ହେଉଛି ଇକୋ ପାର୍କର ୱେଟଲ୍ୟାଣ୍ଡ। ଏଇଠି ହେଉଛି ଏଇ ଟାଇପ୍ର ପକ୍ଷୀ ସବୁ ଦେଖାଯାଆନ୍ତି। ଏଗୁଡ଼ା ସବୁ ହେଉଛି ନର୍ମାଲ ପକ୍ଷୀ ଗୁଡ଼ା, ସେମିତି କିଛି ଜୁ ଭଳିଆ ପକ୍ଷୀ ନୁହଁ ଯେ ଦେଖିବା ପାଇଁ ପାଇବନି ସେଇ ଟାଇପ୍ର କାଉ ଫାଉ ସେଇଗୁଡ଼ା। ଆଉ ତା ସାଇଡ଼ରୁ ଟିକେ ଆଗକୁ ଗଲାବେଳକୁ ଟଏଲେଟ୍ ଅଛି। ଏଇଠି ବହୁତ ଜାଗାରେ ଟଏଲେଟ୍ ଅଛି। ସେଇଭଳିଆ ଫୁଡ଼୍ ଷ୍ଟଲ୍ ମଧ୍ୟ ବହୁତ ଜାଗାରେ ଅଛି। ମାନେ ଏଇଠି ଖାଇବା ପିଇବା, ବାଥରୁମ୍ ଯିବାର ଟେନସନ୍ ହିଁ ନାହିଁ। ବହୁତ ବଡ଼ ଜାଗାଟା ନା, ତ ସେଇଥିପାଇଁ ସବୁ ଜାଗାରେ ଏଇଭଳିଆ ଖାଇବା ପିଇବା, ବାଥରୁମ୍ ଯିବାର ବ୍ୟବସ୍ଥା ଅଛି। ସେ ସବୁଥିର ଟେନସନ୍ ହିଁ ନାହିଁ। ଖାଲି ହାତରେ ଆସିଲେ ଆରାମସେ ବୁଲି ହେବ। ଯେମିତିକି ବାଇକ୍ରେ କେହି ଆସୁଥିଲେ, ହେଲମେଟ୍ ଫେଲମେଟ୍, ବ୍ୟାଗ୍ ଫେଗ୍ ନେଇକି ଆସିଲେ ଟିକେ କଷ୍ଟ ହେବ ଧରିକି ଏତେ ଜିନିଷ ବୁଲିବା ପାଇଁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୋଜ୍ ଗାର୍ଡ଼େନରେ।
ଦେଖିକି ତ ଜାଣିପାରୁଥିବେ, ଫୁଲ ଗୁଡ଼ା ଅଳ୍ପ ଅଳ୍ପ ଅଛି ଆଉ ପତ୍ର ଗୁଡ଼ା ଅଧା ଅଧା ଝଡ଼ି ଯାଇଛି। ଇଏ ରୋଜ ଗାର୍ଡେନକୁ ଯାଇକି ମୋ ପାଇଁ ଗୋଟେ ରୋଜ ନେଇକି ଆସୁଛନ୍ତି।
Thank you.
ସେ ମୋତେ ରୋଜଟା ଆଣିକି ଦେଲେ, ମୁଁ କ'ଣ ତାକୁ ଏମିତି ଧରିକି ଚାଲିକି ବୁଲିବି? ସେ କହିଲେ, ହଉ ତାହେଲେ ଦିଅ, ତୁମ ମୁଣ୍ଡରେ ଲଗେଇ ଦେଉଛି, ଆସ। ଏଇଟା ଗୋଟେ କ'ଣଟା, ଚାଲ ସେଇଠିକୁ ଯିବା, ଦେଖିବା କ'ଣ ଅଛି। ଏହାର ଜଷ୍ଟ ସାଇଡ଼ରେ ହିଁ ଏଇ ଟାଇପ୍ର କିଛି ଅଛି। ରାତି ହେଲେ ଲାଇଟିଂ ହୁଏ ଏଠିରେ ଆଉ ପାଣି ବି ବାହାରେ। ନାଇଟ୍ ଭ୍ୟୁଟା ଏହାର ଭଲ ଦେଖାଯାଉଥିବ। ଆମେ ଏହାର ସାମ୍ନାକୁ ଆସିକି ଦେଖେ ତ ଏଇ ଟାଇପ୍ର ତାଲା ପଡ଼ିଛି। ଆଉ ଭିତରକୁ କେମିତି ଯିବା? ବାହାର ଭ୍ୟୁଟା ଟିକେ ଦେଖିଦିଅ। ଏଇ ଟାଇପ୍ର ଥିଲା କିଛି ତାର ବାହାର ଭ୍ୟୁ। କାନ୍ଥଟା ବି ବଢ଼ିଆ ଡିଜାଇନ୍ ହେଇଛି। ଏହାର ଜଷ୍ଟ ସାଇଡ଼ରେ ହିଁ ଅଛି ମିଷ୍ଟ ଗାର୍ଡ଼େନ୍। ସେଇଠିକୁ ଆମେ ଏବେ ଯାଉଛୁ। ଚାଲ ଯିବା, ଏବେ ମିଷ୍ଟ ଗାର୍ଡ଼େନରେ କ'ଣ କ'ଣ ଅଛି ଦେଖିନେବା। ଏଇଭଳିଆ ଷ୍ଟାଚୁ ଦେଖିକି ମୁଁ ବି ସେଇଠି ତା ସହିତ ବସିକି ଫଟୋ ଉଠେଇ ନେଇଥିଲି। ମିଷ୍ଟ ଗାର୍ଡ଼େନ୍ ଯିବା ରାସ୍ତାରେ ଦେଖ, ଏଠି ପଡ଼ିଥିଲା ଗେଟ୍ ନମ୍ବର 3। ଗେଟ୍ ନମ୍ବର 3ରେ ଯଦି ଆପଣମାନେ ଆସିକି ପହଞ୍ଚନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମିଷ୍ଟ ଗାର୍ଡ଼େନ୍ ଆଉ ରାଇଟ୍ ସାଇଡ଼୍ରେ ପଡ଼ିବ ମାସ୍କ ଗାର୍ଡ଼େନ୍। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମିଷ୍ଟ ଗାର୍ଡ଼େନରେ। ଏଇଠି ଏଇଭଳିଆ କିଛି ଷ୍ଟାଚୁ ଅଛି, ହାତୀର ମଧ୍ୟ ଷ୍ଟାଚୁ ଅଛି ଆଉ ଏଇଠି ହରିଣମାନଙ୍କର ମଧ୍ୟ କିଛି ଷ୍ଟାଚୁ ଅଛି ଆଉ ଗଛ ଫଛ ଅଛି, ଆଉ ସେମିତି କିଛି ନାହିଁ ଏଠି। ତେଣୁକିନା ଆମେ ଏବେ ଆଗକୁ ଚାଲିଲୁ। ଠିକ୍ ମିଷ୍ଟ ଗାର୍ଡ଼େନରୁ ବାହାରିଲା ପରେ ସାମ୍ନାରେ ଏଇଭଳିଆ କିଛି ଅଛି। ତାପରେ ଆଗକୁ ଟିକେ ଗଲେ ଚେଞ୍ଜିଂ ରୁମ୍ ଆଉ ସାୱାର ଏରିଆ, ମାନେ ଗାଧୋଇବା ପାଇଁ ମଧ୍ୟ ଘର ଅଛି। ଡ୍ରେସ୍ ଚେଞ୍ଜ କରିବା ଥିଲେ ଚେଞ୍ଜିଂ ରୁମ୍ ମଧ୍ୟ ଅଛି। ସେଇଭଳିଆ ଫେସିଲିଟି କିଛି କିଛି ଅଛି ଏଠି। ଏହାପରେ ଟିକେ ଆଗକୁ ଗଲା ପରେ ରେନ୍ ଫରେଷ୍ଟ ପଡ଼ିଥିଲା। ଏଇଠି ତ ଖାଲି ଗଛ ହିଁ ଗଛ, ବିଭିନ୍ନ ପ୍ରକାର ଗଛ ଅଛି। ଏପଟେ ଦେଖିଲେ ଏମିତି ଦେଖାଯାଉଛି ପୁରା ଜଙ୍ଗଲଟା, ଜଙ୍ଗଲ ସେପଟେ ଗୋଟେ ନଦୀଟା ବହିଛି ଟାଇପର। ଆମେ ସେଇ ପାଣି ଏରିଆଟା ଦେଖିକି ଆସିଲା ବେଳକୁ ସେଠି କିଛି ନଦୀ ନଥିଲା, ଏଇ ଏମିତି ପୋଖରୀ ଟାଇପର ଗୋଟେ ଏରିଆ ଅଛି। ଚାରି ସାଇଡ଼ରେ ପାଚେରୀ ଅଛି, ଭିତରକୁ ଯାଇପାରିବନି। ଆଉ ଏଇ ସାଇଡ଼ରେ ଅଛି ହେଉଛି ଫିଡ଼ିଂ ରୁମ୍। ବାହାରୁ ତ ଫିଡ଼ିଂ ରୁମ୍ଟା ବହୁତ ହି ଭଲ ଦେଖାଯାଉଛି। ଏଇ ଫିଡ଼ିଂ ରୁମ୍ର ଜଷ୍ଟ ସାଇଡ଼ରେ ହିଁ ଅଛି ବାମ୍ବୋ ଗାର୍ଡ଼େନ୍। ଏଇ ବାମ୍ବୋ ଗାର୍ଡ଼େନଟାର ପଛଆଡ଼େ ଅଛି ଗ୍ରାସଲ୍ୟାଣ୍ଡ ଆଉ ଗ୍ରାସଲ୍ୟାଣ୍ଡକୁ ଲାଗିକିନା ରହିଛି ଗଲ୍ଫ କୋର୍ସ। ଏଇଠି ଯେଉଁ ଫାଷ୍ଟ ପାଚେରୀଟା ଦେଖାଯାଉଛି ସେଇଟା ନୁହଁ, ସେକେଣ୍ଡ ପାଚେରୀ ଯେଉଁଟା ସେଇଟା ହେଉଛି ଗ୍ରାସଲ୍ୟାଣ୍ଡଟା। ବାମ୍ବୋ ଗାର୍ଡ଼େନରୁ ଆମେ ସିଧା ଆସିଥିଲୁ ଇକୋ ପାର୍କ ଅଫିସ୍ ଆଡ଼େ। ଆସିଲା ବେଳେ ବାଟରେ ଏମିତି କିଛି କଦଳୀ ଗଛ ପଡ଼ିଥିଲା, ଯେଉଁଠିକି ପେନ୍ଥା ପେନ୍ଥା କଦଳୀ ରହିଥିଲା, ମାନେ ବାମ୍ବୋ ଗାର୍ଡ଼େନର ଜଷ୍ଟ ସାଇଡ଼ଟା। ଆଉ ଏଇ ଭିତରେ ଭେରାଇଟି ପ୍ରକାର ଗଛ ଅଛି, ଖାଇବା ଗଛ, ମାନେ ଫ୍ରୁଟ୍ସ ବଗେରା ଗଛ। ଏହାଠୁ ଟିକେ ଆଗକୁ ଗଲାବେଳେ ଏଇଭଳିଆ ଫୁଡ଼୍ କାଉଣ୍ଟର ସବୁ ପଡ଼ିଥିଲା। ଆଉ ଏହାର ରାଇଟ୍ ସାଇଡ଼ରେ ଅଛି ହେଉଛି ଇକୋ ପାର୍କ ଅଫିସ୍। ଏହାର ଭ୍ୟୁଟା ଦେଖ କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଯେମିତି ଦେଖାଯାଉଛି, ରିଏଲ୍ ତ ଆହୁରି ବଢ଼ିଆ ଦେଖାଯାଉଛି। ଏଇଠି ଦେଖ ଅଛି ଇକୋ ପାର୍କ ଅଫିସଟା। ଏହା ସାଇଡ଼ରେ ଜଷ୍ଟ ୱାଓ ମୋମୋ ବି ଅଛି।
ଏତେ ଦୂର ଚାଲି ଚାଲିକି ଥକିଗଲେ, ଏବେ ବସିକି ରେଷ୍ଟ ନେଉଛି ଟିକେ। ଏଇ ପଛଆଡ଼େ ଅଛି, ଏଇଟା କିଟା? ଏଇ ପଛଆଡ଼େ ଅଛି ଏଇଟା।
ବେଙ୍ଗଲ ଭିଲେଜ।
ସେଇଟା ସାମ୍ନାରେ ବସିକିନା ରେଷ୍ଟ ନେଉଛି।
ଏହାପରେ ଆମେ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ଇକୋ ପାର୍କ ବ୍ଲଗ୍ ପାର୍ଟ 2ରେ ଅଛି। ଯାଆନ୍ତୁ ଏବଂ ଇକୋ ପାର୍କ ବ୍ଲଗ୍ ପାର୍ଟ 2 ଦେଖନ୍ତୁ।